ବିଜେଡି 25 ବର୍ଷ ରହିଲା, କଣ କରିଛି? ଏବଂ ଯୋଉ ଶିଳ୍ପ 1000 ଦିନ 1000 କୋଟିରେ ଜାନକୀ ପଟ୍ଟନାୟକ କରିଥିଲା, 11ଟା ଚିନିକଳ ବନ୍ଦ, 17ଟା ସୂତାକଳ ବନ୍ଦ, ହଜାର ହଜାର ଇଣ୍ଡଷ୍ଟ୍ରି ବେଲ୍ଟରେ ଭଦ୍ରକରେ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଭୁବନେଶ୍ୱର ଶିଳ୍ପାଞ୍ଚଳରେ ବହୁତ ଶିଳ୍ପ ବନ୍ଦ। ଗୋଟେ ଅପାରଗ ସରକାର। ତେଣୁ ଲୋକମାନେ ଜାଣି ଯାଇଛନ୍ତି ନବୀନ ବାବୁଙ୍କୁ ଏବଂ ନରେନ୍ଦ୍ର ମୋଦି କୁଣ୍ଢାକୁଣ୍ଢି, ଭାଇ ଭାଇ, ତାଙ୍କ ଭିତରେ ସମ୍ପର୍କ ନିବିଡ଼। ଦେଖୁନା, ରାଷ୍ଟ୍ରପତି ଭବନ କୋଉ ବିରୋଧୀ ଦଳ ଯିବେନି ପାର୍ଲାମେଣ୍ଟ ଭବନ ଉଦ୍ଘାଟନ କରିବା ପାଇଁ। ଦେଖିଲା ବେଳକୁ ବିଜେଡି କହିଲାଣି ମୁଁ ଆଗ ଯାଇ ବସିବି। ନବୀନର କି ଭୟ, କାଳେ ସିବିଆଇ ଲଗେଇଦବ, ମୁଁ ଝାରପଡ଼ା ଜେଲ ସିଧା ଯିବି, ପୁଳାଏ ନୋଟ ସିଜ୍ ହେଇଯିବ। କେବଳ ଭୟରେ ସବୁଥିରେ ଆଗୁଆ ପଠେଇ ଦଉଛି ବିଜେଡିକି। ତେଣୁ ଭାଇ ଭାଇ, ୟାର ଜବାବ 2024ରେ ଲୋକ ଦେବେ।